ମୋତେ ଏଇଠିକାର କାଳିପୂଜା ବହୁତ ହି ଭଲ ଲାଗିଲା। ମୁଁ ନିଜେ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟର, ତ ସବୁଥର ବି ମୁଁ କାଳିପୂଜା ଦେଖିବା ପାଇଁ ଆସୁଛି, କିନ୍ତୁ ଏଇଥରର କାଳିପୂଜା ଟିକେ ଅଲଗା ଅଛି। ମୋତେ ବହୁତ ହି ଭଲ ଲାଗିଲା। ଆଉ ଲାଇଟ୍ ଶୋ ଆଉ ସବୁ, ମାନେ ଏତେ ସାରା ଲୋକ ଭିଡ଼ ଜମିଛନ୍ତି। ଆଉ ଆମ ଭଦ୍ରକର କାଳିପୂଜା ହିଁ ସବୁଠୁ ଫେମସ୍। ତ ମୁଁ ଚାହୁଁଛି କି ଆହୁରି ଅଧିକ ଲୋକମାନେ ଏଇଠିକି ବୁଲିବା ପାଇଁ ଆସନ୍ତୁ, ଆହୁରି ଅଧିକ ଆମ କାଳିପୂଜା ଆହୁରି ଅଧିକ ଫେମସ୍ ହଉ। ଆଉ ଯେତିକି ବି ଆମର ସେଫ୍ଟି ପାଇଁ ଯେଉଁ ପୋଲିସମାନଙ୍କୁ ଏଇଠି ମାନେ ନିୟୋଜିତ କରାହେଇଛି, ଆଉ ଯେଉଁ ପୋଲିସମାନେ ଏଇଠି ଅଛନ୍ତି, ସେମାନଙ୍କୁ thank you କି ଏତେ ଭଲସେ ଆମର ସେଫ୍ଟି ଦେଉଛନ୍ତି, ଏତେ ଭଲସେ ଆମକୁ ସେଫ୍ଟି ଯୋଗାଉଛନ୍ତି। ଆଉ ସବୁ ଯେତିକି ସବୁ ରିପୋର୍ଟର ଭାଇମାନେ ଅଛନ୍ତି, ଆଉ ମାନେ ଯେଉଁମାନେ ବି ଆମର ସୁରକ୍ଷା ପାଇଁ ଅଛନ୍ତି, ଆଉ ଏତେ ସବୁର ଆୟୋଜନ, ଏତେ ସବୁ ବନ୍ଦୋବସ୍ତ ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଚାହୁଁଛି ମାନେ ବାହାରୁ ବି ଲୋକମାନେ ଆସନ୍ତୁ ଆଉ ଆମ ଭଦ୍ରକର କାଳୀ ପୂଜାକୁ ବହୁତ ହି ଭଲସେ ଏନ୍ଜୟ କରନ୍ତୁ। ଆଉ
କୋଉ କୋଉ ମେଢ଼ ବୁଲିଲ, କ'ଣ କ'ଣ ଖାଇଲ?
ହଁ, ମୁଁ ଆଇସ୍କ୍ରିମ୍ ବି ଖାଇଛି ଆଉ ଚାଉମିନ ବି ଖାଇଛି। ଆଉ ଫାଷ୍ଟ ଆମେ RCBL high school ସେଇଠି ବୁଲିଲୁ, ଆଉ ତାପରେ ଏରେଇରେ ଯେଉଁ ମେଢ଼ ହେଇଛି ସେଇଠି ବୁଲିଲୁ, ଆଉ ଚରମ୍ପା ସେଇ ଯେଉଁ ପଥର କାଳୀ ସେଇଠି ବି ଆମେ ବୁଲିଛୁ। ତ ଆମକୁ ବହୁତ ହି ଭଲ ଲାଗିଲା। ଆହୁରି ବି କିଛି ଜାଗା ରହିଯାଇଛି, ଆମେ ବୁଲିନୁ। ତ ଏବେ ତ ସରିଯାଉନି ନା, ଆହୁରି ବହୁତ ଅଛି। ଆମେ ଆହୁରି ବହୁତ ହି ଆସିବୁ, ବୁଲିବୁ। ତ ସମସ୍ତଙ୍କୁ ମୁଁ କହୁଛି କି ଆସ, ବୁଲ ଆଉ ବହୁତ ହି ଭଲସେ ଏନ୍ଜୟ କର।
କେତେ ଖୁସି ଲାଗିଲା ବୁଲିକି?
ବହୁତ ହି ଖୁସି ଲାଗିଲା। ମୁଁ ବହୁତ ହି ଏକ୍ସାଇଟ୍ ଅଛି। Proud to be a Bhadrak.
ଏଇଟା ଭଦ୍ରକାଳୀ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ବୟସ ଅତିକ୍ରାନ୍ତ ହେଇଗଲାଣି, ପ୍ରାୟ ମୋର 64 ବର୍ଷ ହେଲାଣି, କିନ୍ତୁ ଦେହର ଶକ୍ତି ନଥିବା ସତ୍ତ୍ୱେ ବି ମୁଁ ଆଜି ଭଦ୍ରକାଳୀ ଦେଖିବା ପାଇଁ ଆସିଛି। ଏଇଥିପାଇଁ ଯେ ମୁଁ ମଧ୍ୟ ଭାବୁଛି ମୋର ଏଇଟା ଶେଷ ଦେଖା କି କ'ଣ ମୁଁ କହିପାରୁନି। ତଥାପି ଭଦ୍ରକ ଯେହେତୁ ପ୍ରସିଦ୍ଧ କାଳୀ, ଭଦ୍ରକାଳୀ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବହୁତ ଭିଡ଼ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି। ଆଉ ମାନେ କ'ଣ କହିବି, ଗୁପଚୁପ ଦୋକାନ ଠାରୁ, ପାନ ଠାରୁ ଆରମ୍ଭ କରି ଯେତେ ପ୍ରକାର ଯାହା ବି ଖୋଜିବେ, କେବଳ ବୋଧେ ବାପା ମା ମିଳିବେନି, ଆଉ ସବୁକିଛି ଏଠି ଆଭେଲେବୁଲ୍। ଆଉ ଆମେ ବହୁତ ମଜାମସ୍ତି କଲୁ, ସବୁଆଡ଼େ ବୁଲିଲୁ, ଦୋଳିରେ ବି ଝୁଲିଲୁ, ଆଉ ଗୁପଚୁପ ଖାଇଲୁ, ଆଉ ଆଇସ୍କ୍ରିମ୍, ଗୁପଚୁପ।
ଆପଣଙ୍କ କିଏ କିଏ ଆସିଥିଲେ, କୋଉ କୋଉ ମେଢ଼?
ମୁଁ, ମୋ ହଜବେଣ୍ଡ ଆସିଥିଲେ, ଆଉ ଇଏ ମୋ ଝିଅ, ମୋର ନାତି ଆସିଥିଲୁ। ଆମେ ବହୁତ ମଜା କଲୁ ଆଉ ବୁଲାବୁଲି କରି ଆମେ ଭାବିଛୁ ଏବେ ବି ଯିବୁନି, ଆମେ ରାତି 10ଟା ପରେ ଯିବୁ, ଆହୁରି ମଜାମସ୍ତି କରିବୁ ବୋଲି ଆମର ଇଚ୍ଛା।
ଯାତ୍ରା ପଡ଼ିଛି?
ହଁ, ଯାତ୍ରା ପଡ଼ିଛି। ଆମେ ଚିନ୍ତା କରୁଛୁ ବୋଧେ ଯାତ୍ରା ଦେଖିକି ଏଠି ଯିବୁ ବୋଧେ। ଏଠି ଶିବାନୀ ଆଉ ପାର୍ବତୀ ଗଣନାଟ୍ୟ ପଡ଼ିଛି, ଆଉ ଆମେ ଦେଖିକି ଯିବୁ ବୋଲି ଭାବୁଛୁ ଏଠି। ଆଉ ହଁ, ବହୁତ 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 ଖୁସି, ବହୁତ ଆନନ୍ଦ।
କେତେ ଖୁସି ଲାଗୁଛି?
ମନ ଖୁସି ନଥିଲେ ଆଜି ଏଇ ବୟସର ଆମେ ଭଦ୍ରକାଳୀ ଦେଖିବା ପାଇଁ ଆସିନଥାନ୍ତୁ, କାହିଁକିନା ଆମ ପାଇଁ ଏଇଟା ବହୁତ ବଡ଼। ଆମ ଏ ବହୁତ ଆଡ଼ୁ ବହୁତ ଲୋକମାନେ ଆସନ୍ତି ଏଠି କାଳୀରେ କାଳୀ ଦର୍ଶନ କରିବା ପାଇଁ। ଆମେ ବହୁତ ମଜା କଲୁ। ଧନ୍ୟବାଦ।
ବହୁତ ବଢ଼ିଆ ହେଲା। ଦେଖିନୁ, ବୁଲିଲୁ, ସବୁ କଲୁ, ଭଲ ଦୋକାନ ଭଲ, ଖାଇଲୁ, ପାମ୍ପଡ଼ ଖାଇଲୁ, ଲଙ୍କା ଚପ୍ ଖାଇଛୁ, ଆଉ ସବୁ ଖାଇଲୁ, ଚାହା ପିଇଲୁ, ଆଉ ଚାଟ୍ ଖାଇଲୁ, ସବୁ ଭଲ।
କିଏ ସାଙ୍ଗରେ କିଏ କିଏ ଆସିଥିଲେ, କ'ଣ କ'ଣ ବୁଲିଲେ, କୋଉ କୋଉ ମେଢ଼ ବୁଲିଲେ ଆଜି, କୋଉ କୋଉ ମେଢ଼ ବୁଲିଲେ?
ଆମେ ଦି ଯା ଆସିଥିଲୁ। ହଁ, ଆମେ ଦି ଯା ଆସିଛୁ। ଆଉ ମେଢ଼ ହେଲା ଆମର ଡଗରା ସାହି ଗଲୁ, ଏରେଇ ଗଲୁ, ଆଉ ହେଉଛି ଡଗରା, ଏଇଟା ବସଷ୍ଟାଣ୍ଡ।
କୋଉ ମେଢ଼ ଭଲ ଲାଗିଲା ତୁମକୁ?
ମେଢ଼ ହେଉଛି ସବୁ ତ ଠାକୁର ଭଲ, କାହାକୁ କ'ଣ ମେଢ଼ ଖରାପ କୁହାଯିବ ନା, ଠାକୁରଙ୍କୁ ତ ସବୁ ଭଲ, ଆଉ କାହାକୁ ମନା କରାଯିବ ଭଲ କି ଖରାପ?
କେତେ ଖୁସି ଲାଗିଲା ବୁଲିକି?
ବହୁତ ଖୁସି। ଆମେ 5-6 ଥର ଲେଖାଏଁ ଆସୁଛୁ, ଥରେ ବି ଆମେ ଆସୁନୁ। ଆମର 2 ଥର ହେଲା, ଡେଲି ଆମେ ଆସିବୁ।
ଦେଖନ୍ତୁ, 23 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି ଭଦ୍ରକର ଐତିହାସିକ କାଳୀପୂଜା ପାଇଁ। ଏଥରକ ସବୁ ଜାଗାରେ ମଧ୍ୟ CCTVର ଆରେଞ୍ଜମେଣ୍ଟ ହେଇଛି। ଆପଣ ଦେଖୁଥିବେ ଏମିତି ମ୍ୟୁନିସିପାଲିଟିର ଯେଉଁ ଆଉଟଲେଟ୍, ସେଠି ମଧ୍ୟ CCTV display କରାଯାଉଛି। କଣ୍ଟ୍ରୋଲ ରୁମ୍ରେ ମଧ୍ୟ CCTV display କରାଯାଉଛି। 8ଟି ଟିମ୍ ଆମର ସାଦା ପୋଷାକରେ ଅଛନ୍ତି, ବିଭିନ୍ନ ଜାଗାରେ ବହୁତ ସଂଖ୍ୟାରେ ସାଦା ପୋଷାକରେ ଅଛନ୍ତି। ଟ୍ରାଫିକ୍ ପାଇଁ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ରେଷ୍ଟ୍ରିକ୍ସନ୍ ପାଇଁ। ତା ସହିତ NCC ପିଲାମାନେ ମଧ୍ୟ ଆମକୁ ହେଲ୍ପ କରୁଛନ୍ତି କ୍ରାଉଡ଼ କଣ୍ଟ୍ରୋଲ ପାଇଁ। ତ ଆମେ ଭାବୁଛୁ ସମସ୍ତଙ୍କ ସହଯୋଗରେ, ଜନସାଧାରଣଙ୍କ ଅକୁଣ୍ଠ ସହଯୋଗରେ, ମା କାଳୀଙ୍କର ଆଶୀର୍ବାଦରେ ଭଲରେ ଭଲରେ କାଳୀପୂଜା ହେବ। 23 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି, 23 ପ୍ଲାଟୁନ୍ର। ଦେଖନ୍ତୁ, ଆପଣମାନେ ଏବେ ଦେଖୁଥିଲେ ଆମେ ସାଦା ପୋଷାକ ଯେଉଁମାନେ ଚୋର ଧରିଥିଲେ, ଆମେ ତାକୁ ନେଇକି ଆଣିକି ବସଉଛୁ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ଼ କରୁଛୁ ଥାନାକୁ। ଯାହା ଯଦି କିଛି ଜିନିଷ ମିଳୁଛି, ସେ କେସ୍ ହେଇକି ତାଙ୍କୁ ଫରୱାର୍ଡ଼ କରାଯାଉଛି। Thank you.